ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ସମୁଳିତ ଦାବିପତ୍ର। ଦୀର୍ଘ ଦିନ ହେବ 49 ନମ୍ବର ଜାତୀୟ ରାଜପଥ ବିଞ୍ଝବାହାଲ ନିକଟରେ ଓ ଟୋଲଗେଟ୍ର ଅତି ନିକଟରେ ଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ବର୍ଷା ଦିନ ପାଇଁ ଅତିରୁ ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ପ୍ରତ୍ୟେକ ଦିନ ବହୁ ଗାଡ଼ି ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି, ବହୁ ଧନଜୀବନ ନଷ୍ଟ ହେବାକୁ ମଧ୍ୟ ପଡ଼ୁଛି, ଯାହାଫଳରେ କି ଏ ଅଞ୍ଚଳବାସୀ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବହୁବାର ଅଭିଯୋଗ ଆପତ୍ତି କଲେ ସୁଦ୍ଧା କୌଣସି କର୍ଣ୍ଣପାତ କରୁନାହାନ୍ତି। ଜଗମୋହନପୁର ଛକ ଏନ୍ଏଚ୍ଏଆଇଙ୍କ ଦ୍ୱାରା ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଆଜକୁ 2 ମାସ ହେବ ବନ୍ଦ ହୋଇ ପଡ଼ି ରହିଥିବା ଫଳରେ ଚୋରି ଡକାୟତିର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତିନୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯଥା ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସଭ୍ୟ ଶତ୍ରୁଘ୍ନ ନାୟକ, ସଲେଇକନା ସରପଞ୍ଚ ପାଙ୍ଗିଲା ମୁଣ୍ଡା, ସମିତି ସଭ୍ୟ ବିଞ୍ଝବାହାଲ ସରପଞ୍ଚ ସୌମେନ୍ଦ୍ର ନାୟକ, ସଭ୍ୟା ସ୍ୱରୂପା ଜେନାଙ୍କ ସହ ସରୁଆଳି ଗ୍ରାମର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖିଲାର, ଜୟଧର ଖୁଣ୍ଟିଆ ଓ ଅର୍ଜୁନ ଖୁଣ୍ଟିଆଙ୍କ ମିଳିତ ନେତୃତ୍ୱରେ ଏକ ଦାବିପତ୍ର ଟୋଲଗେଟ୍ରେ ଥିବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। କେଉଁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।